ସାଗରିକା କିଚେନ୍ ଏକ୍ସପ୍ରେସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କ ପାଇଁ ସହଜ ଉପାୟରେ ଆମେ ହେଲ୍ଦି ସ୍ପଞ୍ଜ କେକ୍ କେମିତି ପ୍ରସ୍ତୁତ କରିବା, ତାର ଭିଡ଼ିଓ ନେଇକି ଆସିଛି। ଆମେ ଏହି କେକ୍ଟିକୁ କଡ଼େଇରେ ପ୍ରସ୍ତୁତ କରିବା। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe.
널 보는 순간 이해가 됐어.
ଦେଖନ୍ତୁ, ମୁଁ ଏଠାରେ ଅଟା ନେଉଛି।
매번 야야야야야.
ଦେଖନ୍ତୁ, ଏଠାରେ ମୁଁ ଗୋଟେ କପ୍ ଅଟା ନେଇଛି।
고백하려고 타이밍만 보는 나, 그런 나를 넌 보며 왜 그러냐.
ଏବେ ଏଥିରେ ଅଳ୍ପ ଲୁଣ ଆଡ୍ କରିବା।
I'm going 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 crazy.
ଏବେ ଆମେ ଏଥିରେ ହାଫ କପ୍ ଚିନି ଆଡ୍ କରିବା। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନିକୁ ଆଡ୍ କରିପାରିବେ। ଚିନିକୁ ଗ୍ରାଇଣ୍ଡ କରିକି ନେଲେ ଭଲ, କିନ୍ତୁ ମୁଁ ଏଠାରେ ଗ୍ରାଇଣ୍ଡ କରିନି। ଗ୍ରାଇଣ୍ଡ ନ କଲେ ଏହାକୁ ଭଲ ଭାବରେ ଗୋଳେଇବା ପାଇଁ ପଡିଥାଏ।
시간은 계속 흘러만 가고
ଆଉ ଏପଟେ ଦେଖନ୍ତୁ, ମୁଁ କ୍ଷୀରକୁ ଗରମ ହେବା ପାଇଁ ଦେଇଛି। କ୍ଷୀର ଗରମ ହେବା ପରେ ଆମେ ସେଥିରେ କ୍ଷୀରକୁ ଆଡ୍ କରିନେବା।
하지만 성급한 나의
ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀର ଗରମ ହେଇଯାଇଛି। ଏବେ ଆମେ କ୍ଷୀରକୁ ଏଥିରେ ଅଳ୍ପ ଅଳ୍ପ କରି ଢାଳିକି ଭଲ ଭାବେ ମିକ୍ସ କରିନେବା।
불러 널 야야야야. 네가 제일 좋아하는 게 뭐냐고 물어본 나, 그런 나를
ମୁଁ ଚିନିକୁ ଗ୍ରାଇଣ୍ଡ କରି ନେଇନି, ତେଣୁ ଏହାକୁ ଭଲ ଭାବେ ଗୋଳେଇବା ପାଇଁ ପଡିବ ମିକ୍ସ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ ଅଏଲ ଆଡ୍ କରିବା।
I'm going going going
ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ବେକିଂ ସୋଡା ଆଉ ବେକିଂ ପାଉଡର ଆଡ୍ କରିବା। ମୁଁ ଏଠାରେ ବେକିଂ ସୋଡା ହାଫ ଚାମଚ ଆଡ୍ କଲି ଆଉ ବେକିଂ ପାଉଡର ମଧ୍ୟ ହାଫ ଚାମଚ ଆଡ୍ କଲି। ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା।
일도 할 수 없는 걸. I'm going going going.
Baking powder ଆଉ ବେକିଂ ସୋଡା ଆଡ୍ କଲେ ଆମର କେକ୍ ଟି ସ୍ପଞ୍ଜି ହୋଇଥାଏ। ଆପଣ ଏହା ଜାଗାରେ ଇନୋ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏହାକୁ କଭର କରିକି 15 ମିନିଟ ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନଉଛି। ଏବେ ଆମେ ଏହା ଉପରେ ଗୋଟିଏ ତାଟିଆ ଦେବା। ଆପଣ ଏହା ଜାଗାରେ ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ଏହାକୁ କଭର କରିଦେବା। ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଟିଫିନ ନେଇଛି। ଆପଣ କେଟିଲ ୟୁଜ୍ କରିପାରିବେ। ଏଥିରେ ରିଫାଇନ ତେଲ ଆଡ୍ କଲି ଆଉ ଏହାକୁ ଚାରିଆଡେ ଗ୍ରୀସ୍ କରିଦଉଛି। ଆପଣ ଏହା ଉପରେ ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏହାକୁ ଖାଲି ତେଲ ଦେଇକି ଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ବେଟର ପୁରା ରେଡି ହେଇଯାଇଛି। ଏବେ ଆମେ ଏହି ବେଟରକୁ ଟିଫିନରେ ଢାଳିଦେବା। ଦେଖନ୍ତୁ, ଢାଳି ଦେଇଛେ। ଆପଣ ଏହା ଉପରେ ଚାହିଁଲେ ଡ୍ରାଇ ଫ୍ରୁଟ ମଧ୍ୟ ଆଡ୍ କରିପାରିବେ ବା ଟୁଟି ଫୁଟି ମଧ୍ୟ ଆଡ୍ କରିପାରିବେ। ମୁଁ କେବଳ ସିମ୍ପଲ ପ୍ରୋସେସରେ କରୁଛି। ଏବେ ଆମେ ଏହାକୁ ରଖିନେବା ଆଉ ଏହାକୁ କଭର କରିକି 20ରୁ 25 ମିନିଟ ପର୍ଯ୍ୟନ୍ତ ଲୋ ଫ୍ଲେମରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର 25 ମିନିଟ ହେଇଯାଇଛି। ଏବେ ଆମେ ଘୋଡ଼ାଣିକୁ ଖୋଲି ନେବା। ବର୍ତ୍ତମାନ ଆମେ କେକ୍ କୁ ଚେକ୍ କରିନେବା ହେଇଛି କି ନାହିଁ। ଆମେ ଗୋଟେ ସ୍ପୁନ ସାହାଯ୍ୟରେ ପଛପଟେ ଆମେ ଏହାକୁ ଦେଖିନେବା ହେଇଛି କି ନାହିଁ। ଆମର କେକ୍ ହେଇଯାଇଛି। ତାପରେ ଆମେ କେକ୍ କୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେବା ପରେ ଆମେ ଏହାକୁ ସାଇଡ ରୁ ଚାକୁ ସାହାଯ୍ୟରେ ଚାରିଆଡେ ଖୋଲି ନେବା। ଦେଖନ୍ତୁ, କେକ୍ ଆମର କେତେ ସ୍ପଞ୍ଜି ହେଇଛି, କେତେ ସୁନ୍ଦର ହେଇଛି।
ଆପଣଙ୍କୁ ମୋ ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡିଓ ଭଲ ଲାଗିଲା, ତେବେ please like, comment, share and subscribe କରିବାକୁ ଭୁଲିବେନି। ଆପଣଙ୍କ ସହ ଦେଖା ହବ ଏକ ନୂଆ ଭିଡିଓ ସହିତ। ରହୁଛି, ନମସ୍କାର।
Sorry ass DJ. Sorry ass DJ.